ପୂର୍ବରୁ ଘଟିଥିବା ପ୍ରକୃତି ଲାମସାଙ୍କର ମୃତ୍ୟୁ ଘଟଣା ପରେ କିଟ୍ କର୍ତ୍ତୃପକ୍ଷ କରିଛନ୍ତି କ'ଣ? କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସିଏ ସେ ଘଟଣାକୁ ଭୁଲି ନିଜର 65ତମ ଡକ୍ଟରେଟ୍ ଡିଗ୍ରୀ ପରେ ତାକୁ ସେଲିବ୍ରେଟ୍ କରିଛନ୍ତି। ଅର୍ଥାତ୍ ଗୋଟେ ସେଲିବ୍ରେସନ୍ ମୁଡ୍ରେ ସେ ରହିଛନ୍ତି। ଦେଶର ପ୍ରମୁଖ ୟୁଟ୍ୟୁବର ବା ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସରଙ୍କୁ ଡାକି କିଟ୍ର ଭାବମୂର୍ତ୍ତି ବଢ଼େଇବାକୁ ସେ ଚେଷ୍ଟା କରିଛନ୍ତି। ନିଜର ଭାବମୂର୍ତ୍ତି ବଢ଼େଇବା ପାଇଁ ଯଥେଷ୍ଟ ଉଦ୍ୟମ କରିଛନ୍ତି। କିଛି ଗୀତ ରଚନା କରିକି ତାକୁ ମଧ୍ୟ ସୋସିଆଲ ମିଡ଼ିଆରେ ପିକ୍ଚରାଇଜେସନ୍ କରିକି ଛାଡ଼ିବାର ବ୍ୟବସ୍ଥା ବି କରିଛନ୍ତି। କିଟ୍ ୟୁନିଭର୍ସିଟି କର୍ତ୍ତୃପକ୍ଷ ପୂର୍ବ ଘଟଣାର ପୁନରାବୃତ୍ତି ନ ହେବା ପାଇଁ ଯାହା କରିବା କଥା ତାହା ନ କରି ନିଜର ଭାବମୂର୍ତ୍ତି ବଢ଼ାଇବାକୁ ଚେଷ୍ଟା କରିଛନ୍ତି, କିଟ୍ ୟୁନିଭର୍ସିଟିର ଭାବମୂର୍ତ୍ତି ବଢ଼ାଇବାକୁ ଚେଷ୍ଟା କରିଛନ୍ତି ଏବଂ ନିଜର ଡକ୍ଟରେଟ୍ ଡିଗ୍ରୀର ସେଲିବ୍ରେସନ୍ କରିବାକୁ ମଧ୍ୟ ଭୁଲି ନାହାନ୍ତି।